ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ବ୍ଲସ୍ ଲଭ୍କୁ। ତ ମୁଁ ଆଜି ଆପଣମାନଙ୍କୁ ଦହି ମାଛର ଗୋଟେ ରେସିପି ଦେଖେଇବି। ଦହି ମାଛ ରେସିପିଟି ଆପଣ ବେଙ୍ଗଲୀରେ ଖାଇଥିବେ, ଓଡ଼ିଆ ଘରେ ମଧ୍ୟ ଖାଇଥିବେ, କିନ୍ତୁ ଉତ୍ତରାଖଣ୍ଡରେ କେମିତି ହୁଏ ସେଇଟା ଆପଣ ଖାଇନଥିବେ କି ଜାଣି ମଧ୍ୟ ନଥିବେ। ମୋତେ ଯାହା ଲାଗୁଛି, ଯଦି ଆପଣମାନେ ଉତ୍ତରାଖଣ୍ଡ ଯାଇଥିବେ, ସେଠି ମାଛର ରେସିପି ଖାଇଥିବେ। ତ ଦହି ମାଛ ସେମାନେ କେମିତି ସହଜ ଉପାୟରେ ଏଟାକୁ କଞ୍ଚା ମାଛରେ କରାହୁଏ, ଦହି ଦିଆ ହେଇକି ହୁଏ। ଯାହା ସବୁ ସାମଗ୍ରୀ ଆମ ମାର୍କେଟରେ ମିଳୁଛି, ଆମର ଏଇଠି ମିଳୁଛି, ଆମେ ଆଣିକି କରିପାରିବା। ତ ବ୍ୟାଚଲରମାନଙ୍କ ପାଇଁ ଏଇଟା ସବୁଠୁ ବଡ଼ ସରପ୍ରାଇଜ୍। ତ ଚାଲନ୍ତୁ, ଡେରି ନକରି ଦେଖିନେବା ଆର ରେସିପିଟା। ଏଇଠି ମୁଁ ମିରକାଳି ମାଛ 600 ଗ୍ରାମର ନେଇଛି। ଆପଣ ରୋହି କିମ୍ବା ଭାକୁର ମଧ୍ୟ ନେଇପାରିବେ, ଯେକୌଣସି ମାଛ ଆପଣ ନେଇପାରିବେ। ରୋହି ଭାକୁର ନେଲେ ବି ବେଟର୍। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବି। କିଛି କାଶ୍ମୀର ଲାଲ ମିର୍ଚ ଗୁଣ୍ଡ ମୁଁ ଆଡ଼୍ କରୁଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି ତ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ଏଠି ରଖିଛି, ସେଇଟା ବି ଦେଲି। ଏ ଦେଖନ୍ତୁ, ଏ ମାଛରେ ସବୁ କଞ୍ଚା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିବ ଆଉ କଞ୍ଚା ହିଁ ଗୋଳା ହେଇକି ରୋଷେଇ ହେବ। ଏଇଟା ସୋରିଷ 2 ଚାମଚ ମୁଁ ବତୁରେଇକି ରଖିଥିଲି, ସୋରିଷକୁ ଗ୍ରାଇଣ୍ଡ କରିନେଇଛି ଚିକଣ କରିକିରି, ତା ପେଷ୍ଟଟାକୁ ମୁଁ ଦେଉଛି। କେବଳ ସୋରିଷ ବଟା ଦିଆହେଇଛି ଏଥିରେ, ଆଉ ଆଧିରେ କିଛି ମୁଁ ଆଡ଼୍ କରିନି, ଖାଲି ସୋରିଷ ବତୁରେଇକି ରଖିଥିଲି। ଏଠି ମୁଁ 4 ଚାମଚ ବସା ଦହି ନେଇଛି। ଆପଣ ଫ୍ରେଶ୍ ଦହି ୟୁଜ୍ କରିବେ, ନହେଲେ ଖଟା ଦହି ନେଲେ ଆପଣଙ୍କର ଦହି ମାଛଟା ପୁରା ଖଟା ହେଇଯିବ, କାରଣ ମୁଁ ଏଥିରେ ଟମାଟୋ ମଧ୍ୟ ଆଡ଼୍ କରିବି। ତ ଏଠି ମୋର 1.5 ଟି ସ୍ପୁନ୍ ଅଛି ଜିରା ଗୁଣ୍ଡ, 2 ଟି ସ୍ପୁନ୍ ନେଇଛି ମୁଁ ଧନିଆ ଗୁଣ୍ଡ, ଗୋଟେ ବଡ଼ ଟମାଟୋ ନେଇଛି ଚପ୍ କରିକିରି, ଗୋଟେ ପିଆଜ ନେଇଛି ବଡ଼ ସାଇଜ୍, ପୁରା ସ୍ଲାଇସ୍ କରିକି କାଟି ଦେଇଛି ଲମ୍ବା ଲମ୍ବା। ଆପଣ ଚୁନା ଚୁନା କରିକି କାଟିଲେ ବି ଆହୁରି ବହୁତ ବଢ଼ିଆ ହେବ। ମୁଁ ଲମ୍ବା ଲମ୍ବା କାଟିଛି। କଞ୍ଚା ଲଙ୍କା ଏବେ ମୁଁ ଆଡ଼୍ କରିବିନି। ସାମାନ୍ୟ ଚିନି ଆଡ଼୍ କଲି, କାରଣ ଦହି ଟିକେ ଖଟା ଅଂଶ ତା'ର ମାନେ ବାଲାନ୍ସ କରିବା ପାଇଁ ମୁଁ ସାମାନ୍ୟ ଚିନି ଦେଇଛି। ଏବେ ମୁଁ ହାତରେ ଆକୁ ଭଲ ଭାବରେ ଗୋଳେଇ ଦେବି। ପିଆଜକୁ ହାତରେ ଟିକେ ଚକଟି ଦେବି। ପିଆଜ ଟମାଟୋ ଲୁଣ ପଡ଼ିଛି, ସେ ବୋଧେ ତା'ର ନିଜର ଜୁସ୍ଟା ବାହାରିବ। ମାଛ, ପିଆଜ, ଟମାଟୋ ଏସବୁ ତାଙ୍କର ନିଜର ଗୋଟେ ଜୁସ୍ ବାହାର କରିବେ। ଆକୁ ମୁଁ 10ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବି। ଯଦି ଆପଣଙ୍କର ଜଲ୍ଦି କରିବାର ଅଛି ତ ଆପଣଙ୍କୁ ମ୍ୟାରିନେଟ୍ କରିବା ବି କିଛି ଦରକାର ନାହିଁ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ମୁଁ ଟିକେ ବେଟର୍ ଟେଷ୍ଟ ପାଇଁ ଆକୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ମୁଁ ଏଥିରେ କିଛି କଞ୍ଚା ସୋରିଷ ତେଲ ଆଡ଼୍ କରିବି। ଯଦି ଆପଣଙ୍କୁ ଅଧିକା ତେଲ ପସନ୍ଦ ତ ଅଧିକା ଦେବେ, ମୁଁ ଏଠି କମ୍ ତେଲ ମସଲା ଦେଇଛି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଦେଇଦେଲି, କଞ୍ଚା ସୋରିଷ ତେଲ। ୟାକୁ ମୁଁ ହାତରେ ଆଉ ଥରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଲି, ବାସ୍ ହେଇଗଲା। ଏବେ ଆମେ କଡ଼େଇ ଗରମ କରିବା। ମୋର କଡ଼େଇ ଗରମ ହେଇଯାଇଛି। ମାଛ ଗୁଡ଼ିକ ସାଇଜ୍ କରି କଡ଼େଇ ଉପରେ ଦେଇଦେବି, କାରଣ କଞ୍ଚା ମାଛରେ ହେଉଛି ମାଛ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଗୋଟେ ଉପରେ ଗୋଟେ ଲଦି ଦେବେନି, ଟିକେ ଖୋଲା ମେଲା ଜାଗାରେ କରିବେ। ତ ଯାହା ମସଲା ଥିଲା ସବୁ ତା ଉପରେ ମୁଁ ଲଦିଦେଲି। ପିଛୁଳେଇକି ପାଣି ମଧ୍ୟ ଦେଇଦେବି, କାରଣ ମସଲା ଲାଗିଥିଲା ମୋର ସେ ଆର ବର୍ତ୍ତନରେ। ତ ମୁଁ ଏବେ ପାଣି ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି। ମାଛ ମଝିରେ ସିଝିବା ଟାଇମ୍ରେ ଆପଣ କେବେ ବି ଏମିତି ଗୋଳାଗୋଳି କରିବେନି, କାରଣ ଏବେ କଞ୍ଚା ଅଛି, ସେ ଭାଙ୍ଗିନି। ସିଝି ଆସିଲେ ନରମ ହେଇଯିବ, ତ ମାଛ ଆପଣଙ୍କର ଗୁଣ୍ଡ ହେଇଯିବ। ତରକାରୀ ଦେହରେ ହିଁ ମାଛ ଭାଙ୍ଗିଯିବ। ମୋର ଯେତିକି ଝୋଳ ଦରକାର ମୁଁ ସେତିକି ପାଣି ଦେଇଦେଇଛି। ଯଦି ଆଗକୁ ଦରକାର ପଡ଼ିବ ମୁଁ ଗରମ ପାଣି ହିଁ ଆଡ଼୍ କରିବି। ଘୋଡ଼େଇ ଦେଉଛି। ଦେଖନ୍ତୁ, ତା ଭିତରେ ଫୁଟୁଛି ମାଛ ତରକାରୀଟି। ମୋର ଟିକେ ପାଣି ଶୁଖିଯାଇଛି, ସେଥିପାଇଁ ମୁଁ ଆଉ ଟିକେ ଗରମ ପାଣି ମଧ୍ୟ ଆଡ଼୍ କରିବି। ଏବେ ରଖିଛି 2ଟା କଞ୍ଚା ଲଙ୍କା କାଟିକିରି, ତାକୁ ପକାଇଦେବି। ଏଇଟା ଭଲ ଫ୍ଲେଭର୍ ଦିଏ, ବହୁତ ବଢ଼ିଆ ବାସ୍ନା ହୁଏ। ଏଠି ମୁଁ ଆଉ ଟିକେ ଗରମ ପାଣି ଆଡ଼୍ କରିନେଲି, କାରଣ ମୋର ଝୋଳ ଗୁଡ଼ାକ ମରିଯାଇଥିଲା। ଭାତ ସହିତ ଖାଇବା ପାଇଁ ଝୋଳ ଦରକାର ପଡ଼େ।
ପାହାଡ଼ି ଦହି ମାଛ ମୋର ରେଡ଼ି ହେଇଯାଇଛି। ଏଠି ମୁଁ ସାମାନ୍ୟ ଧନିଆ ପତ୍ର କାଟିକି ରଖିଥିଲି, ଆଡ଼୍ କରିଦେଲି। ବାସ୍, ସରିଯାଇଛି। ଆପଣ ଆକୁ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ରହୁଛି, ନମସ୍କାର।